ଆପଣମାନେ ଯେଉଁ ଯେ ଭିଡ଼ିଓଟା ଏବେ ଦେଖୁଛନ୍ତି ବର୍ତ୍ତମାନ, ଏଇଟା ହେଉଛି ମାନେ ପଞ୍ଚୁକ ଥିବାର 2 ଦିନ ଭିଡ଼ିଓ। ତ ଏଇଟା ଯେହେତୁ ପୋଷ୍ଟ ହେଇନଥିଲା, ତେଣୁ ଆଜି ସକାଳେ ହିଁ ପୋଷ୍ଟ ହେଉଛି। ଆଉ ଆପଣମାନେ ପୁଣି ଭାବିବେ ଯେ ପଞ୍ଚୁକ ଏପଟେ କହିକି ପୁଣି ଏପଟେ ଆଇଁଷ ହେରିକା କରିକି ଖାଇଲା, ସେମିତି କିଛି ନୁହେଁ। ତ ଯେହେତୁ ପୋଷ୍ଟ ହେଇନଥିଲା, ତ ଏବେ ପୋଷ୍ଟ ହେଲା। ଓକେ। ସାଜଲ ଦେଖିକି ଆଶ୍ଚର୍ଯ୍ୟ ହେଲା, କହିଲା ଇଏ ସୁବ୍ରତ ଭାଇ କିସ ଆକୁ ବସେଇଛନ୍ତି। ସାର୍ ଗୋଟେ କଥା ନା, ସାଜଲ ମୁର୍କି ମୁର୍କି ହସୁଛୁ। ମୁଁ ଦେଇକି ଲିଜାକୁ କହୁଛୁ, ମୁଁ କହୁଛୁ ମା ଇଏ ଝିଅଟା ମୋତେ ଚିହ୍ନିଛି। ଲିଜା ଏଇ କଥା କହୁଛୁ। ପୁରା ଗରମ ଅଛି। ଏତେ ବଡ଼ ବାଇ ବାଇ କରୁନୁ। ଏସ୍ ଆସିବୁ କେବେ ଆଉ? କାଇଁ ତ ବାଏ କରୁନୁ? ବାବା ଚାଲିଗଲା ସାଙ୍ଗ। ଆଉ ତ ଫୋନ୍ ବି କରୁନୁ ସାଙ୍ଗ।
କରିନି ଆଉ ବ୍ୟସ୍ତ ଭିତରେ ରହିଗନି। ତାପରେ ଜେଜେ ସୁଧ ମୁଦ ଗଲା ନା, ସେ ଯେ ରହିଗନି ରହିଗନି, ଆମେ କଥା ହଉଥିଲୁ ତା ଆଗରୁ।
ଆଚ୍ଛା।
ମେସେଜରେ କଥା ହୁଏ କିନ୍ତୁ କଲ୍ କରେନି।
ଦେଖ କେତେ ଦିନ ପରେ ସାଙ୍ଗ ବର୍ତ୍ତମାନ ଆସିକି ପହଞ୍ଚି। ଲିଜା ସାଙ୍ଗ କେପଟେ ଆଇଲୁ? କେପଟେ ଆଇଲୁ? ହଁ ଲିଜା, ସାଙ୍ଗ ଆସିକି ବସିଛନ୍ତି, କହୁଛୁ ସାଜଲ ଆସିଛି।
ଠିଆ ହେଇକି ଅନେଇଦେଲେ ନା।
ହଁ, ଆସ। ଆଉ କ'ଣ ଖବର କହ? ଏ ତ ଫୋନ୍ କରିବା କଥା। ସରପ୍ରାଇଜ। କିଟୁ ଚା ଚା ବନ୍ଧା ହବୁ ଚା। ତ ଚେନ୍ଲ ନ ବାନ୍ଧିନେ ହବନି, ଯିଏ ଆଇବ ସେ ଏରକ ହବ। ହୁଁ, ସେ କିଛି କରିବନି, ଖାଲି ହଁ ଖେଳିବ। ହେଇ ତ ପୁରା ଦିଦି, ବଡ଼ ଦିଦି, ସାନ ଦିଦି ଆସିଛନ୍ତି। କିଟୁ ବର୍ତ୍ତମାନ ସେମାନେ ସୁଖ ଦୁଃଖ ବସି ହଉଛନ୍ତି ସାଙ୍ଗ। ଏତେ ଦିନ ପରେ ଲିଜା, ଏ ଶୁଣ, ଏତେ ଦିନ ପରେ ସାଙ୍ଗ ପାଇ କେତେ ଖୁସି ଅଛ? ଏ ପଦେ ତ ସାଜଲକୁ ଫୋନ ବି କରୁନୁ।
ବିଜି ଅଛି ଆଉ କଣ ପାଇଁ କରିବି?
ଏ ନା, ସାଜଲ ଆଉ ଲିଜାର ମାନେ ବହୁତ ସାଙ୍ଗ। ତାଙ୍କ ଫଟୋ ବି ରଖିକି ମୁଁ ସବୁବେଳେ ଦେଖେ, ଷ୍ଟାଟସ୍ ପକାଏ ବେଳେବେଳେ। ନା ଲିଜା କାଲି ପରଦିନ ଷ୍ଟାଟସ୍ ପକେଇଲା ପରା ଗୋଟେ। ହଁ ତ ଏତେ ହଁ। ଏଇ ଆମର ଲିଜାକୁ ଯେଉଁ ମୁଁ ଫାଷ୍ଟ ନେଇକି ଯାଇଥିଲି, ସେଇଟା ଗୋଟେ କ'ଣ କନା, ସେ ଯେଉଁ ଯାଇଥିଲେ ଆମେ ଏଇ ଯେଉଁ ଯାଇଥିଲେ ନା, ଏଇ ଯେଉଁ ଆମେ ଯେଉଁ ଆଡ଼ମିସନ୍ କରିବା ପାଇଁ ତୁ ବାପାଙ୍କ ହାତରେ ଯାଇଥିଲୁ। ହଁ, ନସି ବିଜନେସ୍ ପାର୍କର ଯେଉଁ ନିୟମ ତୁ ସେଠି ଯାଇଥିଲା, ମୁଁ ପରିଚୟ ତାକୁ କିସ ଦେଇକି ନେଇଥିଲି ଭାଇ ବୋଲି, ମାଉସୀ ପୁଅ ଭାଇ। ନା, ସାଜଲ ଯାଇଥିଲା ବାପାଙ୍କ ସହିତ, ମୁଁ ତାକୁ ନେଇକି ଯାଇଥିଲି। ଆଉ ମାଉସୀ ପୁଅ ଏଇ ଯେଉଁ ଟ୍ରେନିଂ ହେରିକା। ତ ଲିଜା କିସ କନି କହୁଛୁ ଇଏ ମୋ ମାଉସୀ ପୁଅ ଭାଇ ଆଉ ପରିଚୟର।
ଫାଷ୍ଟ ଆଡମିସନ ଦିନରୁ ବି ଆମର ଏକା ଅନର୍ସ ଥିଲା ଦି ଜଣଙ୍କର। ପ୍ଲସ୍ ଟୁ ଆମେ ଦି ଜଣ ସାଙ୍ଗରେ ପଢୁଥିଲେ ଗୋଟେ କଲେଜରେ, କିନ୍ତୁ ମୁଁ ଚିହ୍ନି ନଥିଲି ତାକୁ, କି ସେ ଚିହ୍ନି ନଥିଲା। ଆଡମିସନ ଯେତେବେଳେ ହେଲା, ଆମର ଏକା ରୋଲ ନମ୍ବର ନା ସବୁ ଏକ। ସେ ସାଙ୍ଗ ଅଛି ଆଉ।
ଲିଜାର ଆମର ସେଇ ସ୍କୁଟିଟା ନେଇକି ଆସେ ନା।
କିଏ ସ୍କୁଟି ନା ସେ ସାଇକେଲ ନେଇକି?
ସେ ସାଇକେଲଟା ତାର ଫେଭରେଟ୍ ଥିଲା ନା, ସାଇକେଲଟା ଚାଲିଥିବ।
ଆଉ ହଉ ଯୋଉ
ସାଇକେଲ ବେଷ୍ଟ ନାଇଁ।
ଆଉ ସାଜଲ, ତୁ ଚିହ୍ନିଲୁ କେରକ ମତେ? ମୁଁ ଲିଜା ହାତରେ ଆମେ ଯେଉଁ ମାନେ ଲିଜା ତତେ କହିଲା ନା କ'ଣ?
ଚିହ୍ନିତେ ଚିହ୍ନିତେ ଚିହ୍ନିବନି ସାଙ୍ଗ ଯେହେତୁ। ତମକୁ ମୁଁ ଜାଣିଥିଲି, ଦିଦିର ସାଙ୍ଗ ତମେ। ତାପରେ ଚିହ୍ନିତେ ଚିହ୍ନିତେ ଜାଣିତେ ଜାଣିତେ ଜାଣିଗଲି ଆଉ।
ଆଚ୍ଛା।
ଭଲ ସାଙ୍ଗଟା ଭଲ ପାଉଛୁ।
ସାଜଲ ଦେଖିକି ଆଶ୍ଚର୍ଯ୍ୟ ହେଲା, କହିଲା ଇଏ ସୁବ୍ରତ ଭାଇ କିସ ଆକୁ ବସେଇଛନ୍ତି। ସାର୍ ଗୋଟେ କଥା ନା, ସାଜଲ ମୁର୍କି ମୁର୍କି ହସୁଛୁ। ମୁଁ ଦେଇକି ଲିଜାକୁ କହୁଛୁ, ମୁଁ କହୁଛୁ ମା ଇଏ ଝିଅଟା ମୋତେ ଚିହ୍ନିଛି। ଲିଜା ଏଇ କଥା କହୁଥିଲୁ ନା, ମୁଁ କହିଲି ଏ ଝିଅଟା ମୋତେ ଚିହ୍ନିଛି, କହିଦବ। ଆଉ ଯୋଉ ସେ ଯାଇଥିଲେ କୋଉଠି, ପୁରୀ ଯାଇଥିଲ ନା?
ପୁରୀ ଯିବା ହେଇଥିଲା ତ, ପୁରୀ ଯିବା ହେଇଥିଲା। ମାନେ ଆଜି ଆସିଛି ଭୋଗ ନେଇକି, କିନ୍ତୁ ମାନେ ଫୋନ୍ ବି କଲାନି କି ଜଣେଇ ନାହିଁ। ସରପ୍ରାଇଜ ମାନେ ଏକାଥରେ ଆସିକି ଯେମିତି ଗ୍ରିଲ୍ କତର ଯୋଉ ଠିଆ ହେଲା, ଲିଜା କହୁଛୁ କିଏ ଆସିଲେ, ସାଜଲ ଆସିଲାଣି। ମୋ ସାଜଲ ଆସିକି କହି ଉଠି ହଉଛୁ ନା ବସିଥିଲା ତ ସେଇରେ ବସିଛି ତ ସେ। ତ ତା ସାଙ୍ଗ ଆସିଛି ଏତେ ଦିନ ପରେ, ଦୁଃଖ ସୁଖ ଚାଲିଛି ଆଉ।
ଲୋକ ବୋଧେ ବସୁଛନ୍ତି, ତାପରେ ତତେ ଦେଖିଲେ ବସି ଆଉ।
ବର୍ତ୍ତମାନ ଆସି ପହଞ୍ଚିଗଲା ସରବତ। ହଁ ପରା, କେତେ କାଟିବୁ ମାମା? ପିତା ନାଗୁଛୁ ନା ଖଟା ନାଗୁଛୁ? ପିତା ନା ଖଟା ଲୋ? ପିତା ନାଗୁଛୁ ନା?
ମିଠା ନାଗୁଛୁ।
ନା କିସ ନାଗୁଛୁ? ପିତା? ହଁ, ପିତା ନାଗୁଛୁ ନା ଲୋ ମା? ଓହୋ। ଆସି କହିବ। ହଁ ନା, କେର ଡାକିବ ନା ବାଜ ବାଜ। ରାଞ୍ଚ। ମିଠା ନାଗୁଛୁ ନା ମା? ହଁ, ତାହେଲେ ଦେ। ଟିପୁ ଡାକି ଦେ। ଓହୋ।
ବାଡ଼ି ଆଣିକି ପିଟିବା, ବାଡ଼ି ଆଣି ତ ଏଲିଜା, ବାଡ଼ି ଆଣ।
ପିଟିଲୁ।
ପିଟିବ ବାଡ଼ିର।
ପଳେଇବୁ ନା ଏଇସବ ର। ନୀଳଗିରି ଯିବୁ।
ତୁ ବଡ଼ ବାଟି ଆଣି ତ, ବଡ଼ ବାଟି ଠେଙ୍ଗାଟା ଦେ।
ଲୋ, ମତେ ହଉନା କିସ କର।
ଆଉ ଭାଇ।
ହଁ, ତ ବର୍ତ୍ତମାନ ସାଙ୍ଗ ପଳେଇବ। ୟେସ୍।
ତୁ ତ ଯାଉନୁ ହେଲା, ଫୋନ ବି ମାରୁନୁ।
ছিল 15 ଦିନ।
15 ଦିନ ହଉ, ଫୋନ ମାରିମେ।
ହଁ।
ବାଟରେ ସାଙ୍ଗକୁ ଏତିକି ଜାଣିନି ନା, କହୁଛୁ ହେଇ ପରା ଯାଉଛୁ। ହୁଁ, ହଁ, ଏଇ କଲରଟା ଭଲ ଲାଗେ। ସ୍କୁଟିର ଏଇ କଲରଟା ଭଲ ଲାଗେ।
ଗନେ ତମର ପଶି ଯାଆନ୍ତି ସେମାନେ।
ହଁ।
ଯାଇ ନାହିଁ ଆଉ ଢେର।
ତ ସାଙ୍ଗ ବର୍ତ୍ତମାନ ପଳେଇଲା, ତ ବାଏ ବାଏ କର।
ଏବେ ସେ ଗନେ ବାଇ ବାଇ କରିବେ ନା ଖାଲି ତ।
କାଇଁ ଏତେ ଗୁଣ ବାଏ ବାଏ, ଏତେ ଗୁଣ ବାଏ ବାଏ କରନୁ। ୟେସ୍, ଆସିବୁ କେବେ ଆଉ?
ଆଉ ଆଇବିନି।
କାଇଁ ତ ବାଏ କରନୁ? ବାବା, ଚାଲିଗଲା ସାଙ୍ଗ ଆଉ। ତ ଫୋନ ବି କରୁନୁ ସାଙ୍ଗ।
କରିନି ଆଉ ସେ ବ୍ୟସ୍ତ ଭିତରେ ରହିବନି। ତାପରେ ଜେଜେ ସୁଧ ମୁଦ ଗଲା ନା, ସେ ଯେ ରହିବନି ରହିବନି, ଆମେ କଥା ହଉଥିଲୁ ତା ଆଗରୁ।
ଆଚ୍ଛା।
ମେସେଜରେ କଥା ହୁଏ କିନ୍ତୁ କଲ୍ କରେନି।
ହୁଁ ହୁଁ ହଉ।
ଏଇ ଅନା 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 ଅନା।
ହୁଁ ହୁଁ।
ତରକାରୀ।
ଅନା।
ଟିପୁ।
କିସ ଭାବୁଛୁ, ଛୁଆ ବୋଲି ଭାବୁଛୁ କିସ? ଦେଖ ଦେଖ।
କିସ ସାଜଲ ଆଣିଥିଲା ପୁରୀ ଭୋଗ।
ଖଇ ଏଇ ଭୋଗଟା ମେନ୍, ଏଇ ଭୋଗଟା ମେନ୍।
ହଉ।
ହଁ, ଆଉ କଣ?
ସେ କହୁଛି ମତେ ଦିଅ।
ନା, ଭାଗ୍ୟରୁ ଦିନେ ପୁରୀ ଭୋଗ ମିଳେ ଭାଗ୍ୟରୁ ଦିନେ, ବୁଝିଲି।
ନା, ପୁରୀ ଭୋଗ ଖାଇବ।
ଆମେ ପୁରୀ ଯିବା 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 ଯିବା, ଯାଇପାରିଲେ ନାହିଁ। ଆଉ ଯଦି ସାଜଲ ତାର ଆଣିକି ଭୋଗ ଦେଇଗଲା। ଜୟ ଜଗନ୍ନାଥ। ସାଙ୍ଗ ବର୍ତ୍ତମାନ ପଳେଇଲା। ତ ବର୍ତ୍ତମାନ ସମୟ ହେଇଗଲାଣି 1:30 ପାଖାପାଖି। ଏଠି ବର୍ତ୍ତମାନ ସେ ରୋଷେଇ ହେରିକା ବି ଆରମ୍ଭ କଲେଣି। ଚାଲ, ବର୍ତ୍ତମାନ ଯିବା ଟିକେ ଗାଧା ଗୁଧି କରିକି।
ଚିକେନ ଅଛି, ପିଆଜ ଅଛି, ଚିକେନ।
ଏଇ।
ପିଆଜ ଅଛି, ବିଲାତି ଦେଲେ ଖାଇଦେବୁ।
ଦେ ଦେ ଦେ। ବର୍ତ୍ତମାନ ଆସି ପହଞ୍ଚିଲା ତାର ପେଡିକିରି, ଚିକେନ ପେଡିକିରିଟା ଶୀଘ୍ର ହଉଛି। ଏଇ ଖାଇବା ବୋଲି ରେଡି ହେଇଗଲାଣି।
ଦେଇଦେ।
ସେ ତା ବାସ୍ନାର ଜାଣିଦେଲାଣି ନୁହେଁ କି? ବାସ୍ନା ହେଲା ଏର। ଏଠି ବର୍ତ୍ତମାନ କ'ଣ ଚାଲିଛି? ହୁଁ।
ମାଛ ଭଜା ଯିବ।
ତ ଏଠି ବର୍ତ୍ତମାନ ଲିଜା ତାଙ୍କର ମାଛ ଭଜା।
ଭଜା ହେଇନି, ଭଜା ଯିବ।
ଓ, ଭଜା ଯିବ। ବାବା, କୁଡ଼ା ତେଲକୁ କାମ।
ଏଇଟା ଥିଲା, କାଲି ପିଆଜ ଟିକେ ଛୁଙ୍କା ହେଇଥିଲା ନା।
ହୁଁ।
ତେଲଟା ଥିଲା ନା ସେଟା।
ତ ଏଠି ବର୍ତ୍ତମାନ ଏ ସୁନା ଚାମଚଟା ଏଠି ତମେ ରଖୁଛ? ହଁ। ତ ବର୍ତ୍ତମାନ ସେ ଗରମା ଗରମ କଡ଼ା ଭଜା ମାଛ ଭାଜିକି ଆମେ ଯିବା
ବାଲେଶ୍ୱର।
ବାଲେଶ୍ୱର। କଡ଼ା ଭଜା ପୁରା ଭାଜିଥିବ କଡ଼ା।
ହଉ, ଭାଜିଦବା।
ହଁ। ଗଉଣି ଦେଲ?
ଗଉଣି ନାହିଁ।
ଆଉ?
ଆନୁମାନିଆ ଗୋଟେ।
ପିଅ ପିଅ।
ନା ନା। ଯାଅ ଗାଧେଇବ, ଯାଅ ଖାଇକି ଯିବ। ମାଛ ଭାଜିଦିଏ।
ତ ଅଧେ ରଖିଦେଲେ, ଅଧେ ପୁଣି ଭାଜିଲେ। ସନ୍ଧ୍ୟା ଗରମ ଗରମ ଭଜା ହବ।
ଆଉ ରାତିକି ଭଜା ଯିବ। ଗରମ ଗରମ ତ ଖାଇଲେ ଭଲ ଲାଗେ।
ହୁଁ, ଓକେ। କାଲି କତୁରୁ ତ ଯେହେତୁ ପଞ୍ଚୁକ, ଆଉ ସେଥିପାଇଁ ଯାହା ତାର ଆଜି ଇଏ ହବ, କାହିଁକିନା କାର୍ତ୍ତିକ ମାସ ସାରା ଆମେ ତ ପାଳି ହେଲାନି। ଏ ପଞ୍ଚୁକ 5 ଦିନ ଆଉ ଯାହା ସମସ୍ତେ ମାନେ ପାଳିବେ ଆଉ ମା ପଞ୍ଚୁକ 5 ଦିନ। ତ ସେଥିପାଇଁ ଆଉ ବିକି ଯାଇଥିଲା ଟିକେ ମାର୍କେଟ, ଯାଇକି ଟିକେ ମାଛ ହେରିକା ଯାହା ଆଣିବା କଥା ଆଣିଲା, ପେଡିଗ୍ରି ତା ନେଇକି ଆଣିଥିଲା। ବର୍ତ୍ତମାନ ସେ ଖିଆଖୁଇ କରୁଛୁ, ମନ ଖୁସିର ପୁରା ସେ ଖାଉଛୁ ଆଜି ପେଡିଗ୍ରି। ତାର ସରିଯାଇଥିଲା ନା, ମାନେ 4-5 ଦିନ ହବ ସରିଯାଇଥିଲା। ତାପରେ ସେ ଯାହା ଚୁଡ଼ା ମୁଡ଼ା ଭାତ ହେରିକା ଯାହା ଗୋଳା ଗୋଳି କରି ଖାଉଥିଲା, ଅଣ୍ଡା ଫଣ୍ଡା, କିନ୍ତୁ ପେଡିଗ୍ରିଟା ତାର ନଥିଲା। ତାର ପେଡିଗ୍ରିଟା ପୁରା ଫେଭରେଟ୍ ବୋଲି ବିକି ଯାଇକି ତାର ଘିନି ଆସିଲା। ଏବେ ବର୍ତ୍ତମାନ ସେ ତାର ମନ ଖୁସି କରି ଖାଉଛି।
ଏଇଟା ତ ଓଦା ଅଛି, ତୁ କିସ ସେଇଟା ସବୁ ଗାଧେଇଥିଲି ନା ତ।
ଓକେ। ଉପରକୁ କାହିଁ ପଳେଇଲୁ?
ପେଡିଗ୍ରି ଲୁଚେଇ ରଖିଥିଲି।
ହେଟି ନା?
ସବୁ ଖାଇଦେଇଛୁ।
ଦେଖାଏ।
ପାକ ଯୋଉଟା ଆମ କିଣା ହେଲା।
ହେଇ। ହଁ?
ଇଏ ସବୁ ଟିକୁ ସକାଶେ ପଡ଼ିପାରିଲା, ସବୁ ପାକ ଯୋଡ଼ା ହେଇଛି।
ସେ କାମୁଡ଼ି ଦଉଛୁ ନା ଘର ସାରା ବୁଲିକି ନୁହେଁ କି?
ବେ ମୁତଲା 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 ଆଣ ପୁରା।
କିଛି ପଡି ପାରୁନି।
ପକଉନି, ପୁରା ପକଉନି, ପୁରା ଆଣ।
କାଲି କତରୁ ପଞ୍ଚୁକ ପାଳିବ ତ? କାର୍ତ୍ତିକ ମାସ ସାରା ପାଳା ହେଲା।
କାଲି କତୁରୁ ମୁର୍ଜ ପଡ଼ିବ।
କାଲି କତରୁ ମୁର୍ଜ ପଡେ ଓଇ ଯୋଉ ପଞ୍ଚୁକ
ବୁରାଟା ପକଉନୁ।
ବର୍ତ୍ତମାନ କଳ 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 କରିକି ବର୍ତ୍ତମାନ ଭାଜି ଦେଲେଣି ମାଛ। ଆଉ କାଲି କତରୁ ପଞ୍ଚୁକ ଯେହେତୁ ପାଳିବେ, କାଲି କତରୁ ତାହେଲେ ମୁର୍ଜ ପଡ଼ିବ ନା?
କାଲି ପାଖରେ।
ହଁ, ସେ ଛାଞ୍ଚ ଯୋଉ ଆଣିବା କଥା କହିଲ।
ଯାଇଥାନ୍ତେ ଆଉ କେତେବେଳେ ଯିମି?
ଆଉ ସନ୍ଧ୍ୟା ବେଳକୁ ଯିବା ଆଉ।
ଆସ ଦେଖିଆ ତମେ।
ମୁର୍ଜ ପକା ଶିଖିଛ? ହଁ, ତ ଓକେ। ତ ବର୍ତ୍ତମାନ ଏଠି କଡ଼ା ଭଜା ପୁରା ଭଜା ହେଇଯାଇଛି। କଡ଼ା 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 ଭଜା ଖଣ୍ଡେ। ପୁରା ଗରମ।
ଟିକେ କଥା ଚିଙ୍ଗୁଡ଼ି ଆଣିଲା ନା ବିକିନି।
ପୁରା ଗରମ ଅଛି।
ଆଣିଲା ଚିଙ୍ଗୁଡ଼ି।
ଗରମ ମାଛ ଭଜା ଅଛି।
ହଁ, ଦେ ହଁ ଦେ ଦେ ଦେ। ପଖାଳ ଅଛି।
ପୁରା ଗରମ ମାଛ।
ଖାଇ ଫାଳେ ପିଆଜ ରସୁଣ ଫାଳେ।
Heavy taste, heavy taste. ଚାଲ, ବର୍ତ୍ତମାନ ଖିଆଖୁଇ କରିବା। ସମୟ ବର୍ତ୍ତମାନ ହେଇଗଲାଣି, ଖିଆଖୁଇ କରିଦେଇକି ଆମେ ଯିବା।
ତାକୁ ଟିପୁକୁ ଟିକେ ବାନ୍ଧିଦବ, ଟିପୁକୁ ଟିକେ ବାନ୍ଧିଦବ, ନହେଲେ ଖାଇପାରିବନି।
ଓକେ।
ଚାଲ। ସକାଳୁ ସକାଳୁ ସମସ୍ତେ ବର୍ତ୍ତମାନ ଉଠି ଉଠାକି ବର୍ତ୍ତମାନ ଯେଝା ଯେଝା କାମରେ ସମସ୍ତେ ଲାଗିଯାଇଛନ୍ତି। ଲିଜା ବର୍ତ୍ତମାନ ସେ ଘରକୁ ବି ଯାଇଛନ୍ତି। ଆଉ ମୁଁ ବର୍ତ୍ତମାନ କେଇ ଦିନ ଉଠେନି, କିନ୍ତୁ ଆଜି ସକାଳୁ ବେଣୁସୁ ଉଠି ପଡ଼ିଛି, କାହିଁକିନା ଆଜି କତରୁ ଆରମ୍ଭ ହେଉଛି ପଞ୍ଚୁକ। ଆଉ ଯିବା ଯାହା କିଛି ଦେଖିଥିଲେ ଏଇଟା ପୂର୍ବ ଭିଡ଼ିଓର। ତ ଯେହେତୁ କାଲିକାର ଭିଡ଼ିଓ ଆଉ କିଛି ପୋଷ୍ଟ ହେଇନଥିଲା, ତେଣୁ ଆଜି ହେଉଛି ପଞ୍ଚୁକ, ଆଜି କତରୁ ଦେଖିବା। ସକାଳୁ ବର୍ତ୍ତମାନ ମୁଁ ଆସିଲି ଟିକେ ମାନେ ପଦା ଆଡ଼େ। ଆଉ ପଦା ଆଡ଼େ ବି ଲୋକ ବର୍ତ୍ତମାନ ସେଠି ଯାହା ଜଣେ ଦୁଇ ଜଣ ଖଣ୍ଡେ ଚଲାଚଲି କରୁଛନ୍ତି। ଓ ବର୍ତ୍ତମାନ ଏଇ ଯେଉଁ ଧାନ ଗଛର ସକାଳୁ ସକାଳୁ କାକର ପୁରା ନାଗି ହେଇଛି, ପୁରା ବଢ଼ିଆ ଲାଗୁଛି। ରାତି ବର୍ତ୍ତମାନ ପାଇ ଆସିଲାଣି। ଆଉ ଆଜି ସମସ୍ତେ ପୁରା ଉଠି ଉଠାକି ପୁରା ଯେଝା ଯେଝା କାମରେ ବ୍ୟସ୍ତ। ଚାଲ, ସମୟ ବର୍ତ୍ତମାନ 6ଟା ପାଖାପାଖି ପାରିଲାଣି। ତ ବର୍ତ୍ତମାନ ଯିବା ଘରକୁ। ତାପରେ ଫୁଲ କେହି ଗଛରେ ହିଁ ନାହିଁ। ଗାଁ ସାରା ଯେ ଜଣ ସକାଳୁ ଉଠିକି ଫୁଲ ଫୁଲ ହେଉଛନ୍ତି, କିନ୍ତୁ ସକାଳୁ ଫୁଲ ହିଁ ନାହିଁ। ଆଉ କାହିଁକିନା ଯିଏ ଯେହେତୁ ବେଣୁସୁ ଉଠୁଛୁ, ତାର ହେଉଛି ଫୁଲ ହେରିକା ନେଇକି ମନ୍ଦିର ହେରିକା ପୂଜା କରତେ ହଉ କି ଆମର ନିଜ ଘର ପୂଜା ହେରିକା ପାଇଁ ସବୁ ଇଏ ହେଉଛନ୍ତି। ଆଉ ତେଣୁ ଯିବା ଘରକୁ ବର୍ତ୍ତମାନ। ଆଉ ଏଇ ଗଛଟା ମୁଁ ଯେଉଁ ଆପଣମାନଙ୍କୁ ସବୁବେଳେ ଦେଖାଇ ଆସିକି ଯେ ଏଇ ଗଛଟାର ଫୁଲ ଗୁଡ଼ା ବହୁତ ମାନେ ବଢ଼ିଆ, ଆଉ ତା ବାସ୍ନା ବି ସେଇରକମ। ଆଉ ଏବେ କଢ଼ ହେଇଛି, ଯେ ଫୁଲ ଯିବା କଥା ଅଲରେଡ଼ି ମନ୍ଦିର ଯାଇ ପହଞ୍ଚି ସାରିଲାଣି। ତ ଚାଲ ବର୍ତ୍ତମାନ ଯିବା ଘରକୁ, ଘର ଯାଇକି ଦେଖିବା କ'ଣ କ'ଣ ହେଉଛି ସବୁ। ଆଉ ଚାଲ, ସେ ପହଞ୍ଚିଗଲି ଘର। ଗାଁ ସାରା କେଣେ ଫୁଲ ନାହିଁ, ସବୁ ହାହାକାର ହେଉଛନ୍ତି। ତଳ ଯାଇଥିଲି ଉପର ସାହି ଆଡ଼େ, ମୁଁ କହିଲି ଦେଖିବା ଯଦି ମିଳିବ।
ମୁଁ ଏଇ ନାହିଁ। ଆଜି ତ ଖୁଡ଼ି ଡଲା ଫୁଲ କଲେ, ଆଜି ଜରି ନେଇକି ଯାଇଛି, ଚାଲିତେ ଗଲେ ସେ ଉପର ସାହି ଆଣିବ। କେଣେ ଫୁଲ ଫୁଟି ନାହିଁ ଟୋଟାଲ।
ହଁ, ଆଜି ବି ଫୁଲ ବେଶୀ ଫୁଟି ନାହିଁ।
ମୋଟେ ଟୋଟାଲ ନାହିଁ ଗଛରେ।
ସବୁ ସେଇ କଥା କୁହ। ଆଚ୍ଛା।
ଏବେ ଯାହା ଏଇ ମନ୍ଦାର ଫୁଲ ଆମର।
ଲିଜା ବର୍ତ୍ତମାନ ଏଠି ପୂଜା କରିବେ ବୋଲି ଡଲା ହେରିକା ବର୍ତ୍ତମାନ ସଜେଇ ସୁଜା ଦେଲେଣି। ତମେ ଫୁଲ ପାଇଲ ନା? ଏଲୋ ବାବା, ଏଇ ଗୋଟେ ଦିଟା ଫୁଲ, ଏଇ ଗୋଟେ ଫୁଲ ପାଇଛି, ଏଇ ଗୋଟେ ଫୁଲ ବି ଆଜି ପାଇନାହାନ୍ତି କି? ତ ବର୍ତ୍ତମାନ ଉଠିକି ପୂଜାପୂଜି କରିବା ଆରମ୍ଭ କରିଦେଲେଣି। ଦେଖୁଛ ତ, ମୁଁ ଆଜି ଚାଲିକି ଚାଲିତେ ଯାଇଥିଲି, ଜାଣିଛ ତ? ଏଁ ଭାବୁଥିଲୁ କିସ ତ ସକାଳୁ କେଇଠିକି ଗଲେ? ଚାଲିକି ଯାଇକି ଆଇଲେଣି। ତ ଓକେ,